ଲୁହା କଣ୍ଟା। ଏ ଲୁହା କଣ୍ଟା ଆଉ ଅନ୍ୟ ଲୁହାକୁ ଆକର୍ଷଣ କରିବ କି? ଏସବୁ ଲୁହା ଜିନିଷ ଅଛି ନା, ଆକର୍ଷଣ କରୁଛି କି? ଆକର୍ଷଣ କରିବ ନା। ଆଉ ତା ପାଇଁ କ'ଣ କରିବା? ମୁଁ ଆଉ ଗୋଟେ ଲୁହା ପିରିକ ଉପରେ ଗୋଡ଼େଇ ଦେଇଛି କିଛି ତମ୍ବା ତାରକୁ। ଏଇଟା ଗୋଟେ କୁଣ୍ଡଳୀ ହେଇଛି। ତମ୍ବା ତାରର କୁଣ୍ଡଳୀ ଭିତରେ ରହିଛି ଗୋଟେ ପିରିକ। ବର୍ତ୍ତମାନ ଇଏ କ'ଣ କରିବ? ଚୁମ୍ବକ ଭଳିଆ କାମ କରିବ। ପୁଣି ରଖିବା।
ନା।
ହଉନି ତ? ହବ ନା ଆଉ। ଯେ ପର୍ଯ୍ୟନ୍ତ କରେଣ୍ଟ ଫ୍ଲୋ ନ ହେଇଛି, ସେ ପର୍ଯ୍ୟନ୍ତ ହବ ନାହିଁ। ଦେଖାଯାଉଛି ନା? ନା, ମୁଁ ହଲୁଛି। ଏଇ ଦେଖ, ଏଇ ଲୋ ବାବା, ଦେଖୁଛୁ କେତେ ହେଭି ଜିନିଷ ଉଠେଇଲା? କେତେ ହେଭି ଜିନିଷ ଉଠେଇଦେଲା, ଦେଖୁଛ? ଦେଖୁଛ? ହଁ, ବିନା ଚୁମ୍ବକରେ ଆମେ ଚୁମ୍ବକ କରିପାରୁଛନ୍ତି, ଲୁହାକୁ ବି ଚୁମ୍ବକ କରିପାରୁଛନ୍ତି। ଏଇଟା କୁହାଯାଏ କ'ଣ? ବିଦ୍ୟୁତ ଚୁମ୍ବକ। ବିଦ୍ୟୁତ ସ୍ରୋତ ଦ୍ୱାରା ଚୁମ୍ବକ କରିପାରୁଛନ୍ତି ଯେହେତୁ, ଏଟା କୁହାଯାଏ ବିଦ୍ୟୁତ ଚୁମ୍ବକ ବା ଇଲେକ୍ଟ୍ରୋ ମ୍ୟାଗ୍ନେଟ ବୋଲି କୁହାଯାଏ। ଓକେ।